ଶୂନ୍ୟକାଳରେ ବେକାରୀ ସମସ୍ୟା କଥା ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। 22,57,000 ବେକାର ନାଁ ପଞ୍ଜୀକରଣ କରିଥିଲେ। ସରକାର ନିଯୁକ୍ତି ଦେଇଛନ୍ତି ମାତ୍ର 26,000 ପିଲାଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସବୁଠୁ ଅଧିକ 55.556 ବେକାରୀ ରହିଛନ୍ତି। ସରକାର ପଞ୍ଜୀକରଣ ସଂଖ୍ୟାରେ ମାତ୍ର 1% ଚାକିରି ଦେଇଥିବା ଶ୍ରୀ ନାୟକ କହିଛନ୍ତି।
ମୁଁ ଆଜି ଶୂନ୍ୟକାଳରେ ଯେଉଁ କଥାଟା ଉଠାଉଥିଲି, ପାଞ୍ଚ ପାଳିର ମୁଖ୍ୟମନ୍ତ୍ରୀ 21 ବର୍ଷରେ ପଦାର୍ପଣ କରିଥିଲେ ବି ଆପଣ ନିଯୁକ୍ତି ଦେଇଛନ୍ତି 26,000 ଯୁବକ ଯୁବତୀକୁ ସରକାରୀ ଚାକିରି। ତା ରେସିଓକୁ ଯଦି ହିସାବ କରାଯିବ, 1% ବି ହେବ ନାହିଁ। ସବୁଠାରୁ ଅଧିକା ସଂଖ୍ୟାରେ ବେକାରୀ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର 55,000ରୁ ଉର୍ଦ୍ଧ୍ୱ 556 ବେକାର ଯୁବକ ଯୁବତୀ ଅଛନ୍ତି। 23 ଲକ୍ଷ ନା କେତେ ରେଜିଷ୍ଟ୍ରେସନ ଅଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ଆପଣଙ୍କୁ ଏମାନେ ବି କୌଣସି ଜାଗାରେ କର୍ମସଂସ୍ଥାନ ହେବାର ସମ୍ଭାବନା ବି ନାହିଁ। ଆଉ ମୁଁ ଯେଉଁ କଥାଟା କହିବାକୁ ଚାହୁଁଥିଲି, ସରକାର, କେନ୍ଦ୍ର ସରକାର, ଓଡ଼ିଶା ସରକାର ଚାକିରି ତ ଦେଇପାରିଲେ ନାହିଁ ସରକାରୀ ଚାକିରି। ନ ଇଣ୍ଡଷ୍ଟ୍ରିଆଲ ପଲିସିରେ ମଧ୍ୟ ଯେଉଁମାନେ ଏରିଆର ଲୋକ, ଯେ ଏରିଆରେ ଇଣ୍ଡଷ୍ଟ୍ରି ସ୍ଥାପନ ହେବ ସେ ଏରିଆର ଲୋକ 90% ଲୋକ ଅଣକୁଶଳୀ, ଅର୍ଦ୍ଧକୁଶଳୀ ଲୋକ ନିଯୁକ୍ତି ପାଇବେ।